ପ୍ରେଜେଣ୍ଟସ୍ ଆଜିର ଖବର।
ମରଣ ମୁହଁରୁ ବିଜୟ ବାଳକ ରାହୁଲଙ୍କର ହସ୍ପିଟାଲରେ ଚାଲିଛି ଚିକିତ୍ସା। ସାମାନ୍ୟ ଜ୍ୱର, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ହସ୍ପିଟାଲରେ ଭେଟି ଚିକିତ୍ସା ସମ୍ପର୍କରେ ପଚାରି ବୁଝିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଏପଟେ 10 ବର୍ଷରେ ବୋରୱେଲ ଗାତ ନେଲାଣି 15 ଶିଶୁଙ୍କ ଜୀବନ। ରାଷ୍ଟ୍ରପତି ନିର୍ବାଚନରେ ମିଳିତ ପ୍ରାର୍ଥୀ ଦେବେ 17 ଅଣ ବିଜେପି ବିରୋଧୀ ଦଳ। ଶରଦ ପୱାରଙ୍କୁ ପ୍ରାର୍ଥୀ ପାଇଁ ମନାଇବାକୁ ଉଦ୍ୟମ ଜାରି। ବୈଠକରେ ଯୋଗଦେଲେନି ବିଜେଡି, ଆପ୍, ଟିଆର୍ଏସ୍ ଏବଂ ୱାଇଏସ୍ଆର୍ କଂଗ୍ରେସ। ନବୀନଙ୍କ ସହ ରାଜନାଥ ସିଂ କଥା ହୋଇଥିବା ସୂଚନା। 24 ଘଣ୍ଟାରେ ଓଡ଼ିଶା ଛୁଇଁବ ମୌସୁମୀ, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା, ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆଗାମୀ 4 ଦିନ କାଳବୈଶାଖୀ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ୟୁକ୍ରେନକୁ ମିଳିବ ଅଧିକ ସାମରିକ ସହାୟତା। ବ୍ରସେଲ୍ସ ବୈଠକରେ ସାମିଲ ହେବେ 50 ଦେଶର ପ୍ରତିରକ୍ଷା ମୁଖ୍ୟ। ମିସାଇଲ ବିଧ୍ୱଂସୀ ଯୁଦ୍ଧାସ୍ତ୍ର ଦେବାକୁ ଜେଲେନସ୍କିଙ୍କ ଅନୁରୋଧ। ଏପଟେ ସେଭେରୋଡୋନେସ୍କରେ ବହୁ ଅଞ୍ଚଳ ରୁଷ କବ୍ଜାରେ। ଆଜୋତ ପ୍ଲାଣ୍ଟରୁ ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। ଲଗାତାର ତୃତୀୟ ଦିନ ପାଇଁ ରାହୁଲକୁ ଇଡିର ଜେରା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପ୍ରଶ୍ନବାଣ। ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ। ଏପଟେ କଂଗ୍ରେସ ଉପରେ ବର୍ଷିଲା ବିଜେପି। ଏବଂ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଏବେ ଅଣସରରେ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅ। ଜୋରସୋର ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ଏପଟେ ସାରା ରାଜ୍ୟରେ ରଜମୌଜ, ଘରେ ଘରେ ପିଠାପଣା ସାଙ୍ଗକୁ ଜମୁଛି ଦୋଳି, ତାସ ଏବଂ ଲୁଡୁ ଆସର।